ଯଦି ଆପଣ ନିଜ ମୋବାଇଲରେ ଏଆଇ ଷ୍ଟୋରି ଭିଡ଼ିଓ ବନାଇବା ପାଇଁ ଚାହୁଁଛନ୍ତି ଆଉ ଟ୍ରେଣ୍ଡିଂ ଏଆଇ ଭିଡ଼ିଓ ବନାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏପରି ଭିଡ଼ିଓ ବନାନ୍ତୁ। ଦେଖନ୍ତୁ, ଆପଣଙ୍କୁ ମୁଁ ପ୍ରଥମେ ଭିଡ଼ିଓଟି ଦେଖାଉଛି।
ଯୁବକ ରହୁଥିଲେ। ତାଙ୍କ ପରିବାରରେ ବୃଦ୍ଧ ମା ଏବଂ ଛୋଟ ଭଉଣୀ ଥିଲେ। ଘରର ଅବସ୍ଥା ଏତେ ଖରାପ ଥିଲା ଯେ କେବେ କେବେ ଦୁଇ ବେଳା ଖାଇବା ମଧ୍ୟ ମିଳୁନଥିଲା। ଦିନେ ରମେଶ ଭାବିଲେ, ଚାକିରି ପାଇଁ ଅପେକ୍ଷା କରିବାଠାରୁ ନିଜେ କିଛି କାମ ଆରମ୍ଭ କରିବା ଭଲ। ସେ ଧାର କରି ମାତ୍ର 2000 ଟଙ୍କାରେ କିଛି ଚପଳ କିଣି ବଜାରରେ ବିକ୍ରି କରିବା ଆରମ୍ଭ କଲେ। ଆରମ୍ଭରେ ଲୋକେ ତାଙ୍କ ପାଖକୁ ଆସୁନଥିଲେ।
ଦେଖିଲେ ସାଙ୍ଗମାନେ, ଏମିତି ଭିଡ଼ିଓ ଯଦି ଆପଣ ବନେଇବେ ନା, ନିଜ ମୋବାଇଲରେ ଏଆଇ ଭିଡ଼ିଓ ଯଦି ବନେଇକି ଆପଣଙ୍କର ଚ୍ୟାନେଲରେ, ନିଜ ଚ୍ୟାନେଲରେ, ୟୁଟ୍ୟୁବ୍ ଚ୍ୟାନେଲରେ ଯଦି ଭିଡ଼ିଓ ଅପଲୋଡ଼ କରିବେ, ଆପଣଙ୍କର ଚ୍ୟାନେଲ 15 ଦିନ କି ଗୋଟେ ମାସ ଭିତରେ ଆପଣଙ୍କର ମନିଟାଇଜ୍ ହେଇଯିବ। ଦେଖନ୍ତୁ, ଜଣେ ଭାଇ ସେଇ ଚ୍ୟାନେଲ ବନେଇଛନ୍ତି ଆଉ ସେଇ ଭଳିଆ କଣ୍ଟେଣ୍ଟ ପକାଉଛନ୍ତି ନିଜ ଚ୍ୟାନେଲରେ, ତାଙ୍କର ଭ୍ୟୁଜ୍ କେମିତି ଯାଉଛି ଦେଖନ୍ତୁ। ଇଏ ଦେଖନ୍ତୁ, ଚ୍ୟାନେଲ ନାଁ ହେଉଛି MU10SIR। ୟାର ଭିଡ଼ିଓ ଯଦି ଦେଖିବା, ଦେଖନ୍ତୁ, ୟାର ପପୁଲାର ଭିଡ଼ିଓ ଯଦି ଦେଖିବା ଆମେ, ଦେଖନ୍ତୁ, ଇଏ 11 ମାସ ପୂର୍ବରୁ ପକାଇଥିଲେ, 1 ମିଲିୟନ ଭ୍ୟୁଜ୍ ଯାଇଛି। ତାପରେ ଏଇଟା 3 ସପ୍ତାହ ପୂର୍ବରୁ ପକାଇଛନ୍ତି, ଏଇଟା ଦେଖନ୍ତୁ, 8,94,000 ଯାଇଛି। ତାପରେ ଏଇଟା 4 ମାସ ପୂର୍ବରୁ ପକାଇଛନ୍ତି, ଏଇଟା 7,49,000 ଭ୍ୟୁଜ୍ ଯାଇଛି। ଏମିତି ଭାବରେ ଏପରି କଣ୍ଟେଣ୍ଟ ପୁରା ଭ୍ୟୁ ଯାଉଛି, ଭରି ଭରିକି କଣ୍ଟେଣ୍ଟ ଭ୍ୟୁ ଜାଣି ଦେଉଛି। ସେଇଥିପାଇଁ ଆପଣମାନେ ମଧ୍ୟ ଏମିତି ଷ୍ଟୋରି ଭିଡ଼ିଓ, ଏଆଇ ଭିଡ଼ିଓ ବନେଇକି ନିଜ ଚ୍ୟାନେଲରେ ଭିଡ଼ିଓକୁ ଅପଲୋଡ଼ କରନ୍ତୁ ଆଉ ବହୁତ ମାତ୍ରାରେ ଆପଣମାନେ ମଧ୍ୟ ଭ୍ୟୁଜ୍ ଗେନ୍ କରନ୍ତୁ। ଠିକ୍ ଅଛି। ଆଉ ସାଙ୍ଗ, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣ କେଉଁ ଡିଷ୍ଟ୍ରିକ୍ଟରୁ ମୋ ଭିଡ଼ିଓକୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଠିକ୍ ଅଛି, ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓଟି ଷ୍ଟାର୍ଟ କରିବା। ସାଙ୍ଗମାନେ, ଏମିତି ଭିଡ଼ିଓ ବନାଇବା ପାଇଁ ହେଲେ ଆମକୁ ପ୍ରଥମେ ତିନିଟି ଆପ୍ଲିକେସନ୍ ଦରକାର। ସେଇ ତିନିଟି ଆପ୍ଲିକେସନ୍ ହେଉଛି, ଦେଖନ୍ତୁ, ପ୍ରଥମେ ଆମକୁ ଚାଟ୍ ଜିପିଟି ଦରକାର, ତାପରେ ଗୁଗଲ ଜେମିନି ଦରକାର ଆଉ ଗୁଗଲ କ୍ରୋମ୍ ବ୍ରାଉଜର ଦରକାର। ଠିକ୍ ଅଛି। ଯଦି ଆପଣଙ୍କର ପାଖରେ ଚାଟ୍ ଜିପିଟି ଆଉ ଗୁଗଲ ଜେମିନି ଯଦି ନାହିଁ, ଆପଣମାନେ ଯାଇକି ପ୍ଲେ ଷ୍ଟୋରକୁ ଯାଇକି ଡାଉନଲୋଡ୍ କରିପାରିବେ। ଏଇ ଆପ୍ଲିକେସନ୍ ହେଲା ପରେ ଦେଖନ୍ତୁ, ଆମକୁ ଯେକୌଣସି ଭିଡ଼ିଓ ବନାଇବା ପାଇଁ ହେଲେ ଆମକୁ ଗୋଟେ ସ୍କ୍ରିପ୍ଟ ଦରକାର ବା ଆମକୁ ଗୋଟେ ଗୋଟେ କାହାଣୀ ଦରକାର। ସେମିତି ଆମେ କାହାଣୀ କୋଉଠୁ ଆଣିବା ନା, ଦେଖନ୍ତୁ, ଆମେ ଚାଟ୍ ଜିପିଟିରୁ କାହାଣୀ ମଗେଇବା। ଦେଖନ୍ତୁ, ମୁଁ ଏଇଠି ଚାଟ୍ ଜିପିଟି ଅନ୍ କଲି। ଚାଟ୍ ଜିପିଟି ଅନ୍ କଲା ପରେ ଦେଖନ୍ତୁ, ଏଇଠି ଆମେ ୟାକୁ କିଛି ଷ୍ଟୋରି ମାଗିବା। ହେଲା, ଷ୍ଟୋରି ମାଗିବା ପାଇଁ ଦେଖନ୍ତୁ, ଆପଣମାନେ କୋଉ ପ୍ରକାର ଭିଡ଼ିଓ ବନେଇବେ, ସେଇ ହିସାବରେ ଆପଣମାନେ ଚାଟ୍ ଜିପିଟିକୁ କାହାଣୀ ମାଗିପାରିବେ। ଦେଖନ୍ତୁ, ମୁଁ ଏଇଠି ଏକ୍ଜାମ୍ପଲ୍ ପାଇଁ ଗୋଟିଏ ଛୋଟ ଷ୍ଟୋରି ମାଗି ଦେଉଛି। ଠିକ୍ ଅଛି, ମୁଁ ଏଇଠି ଲେଖିଦେଉଛି। ଦେଖନ୍ତୁ, ମୁଁ ଏଇଠି ଲେଖିଦେଲି, ମୋତେ ଗୋଟିଏ କାହାଣୀ ଦିଅ, ଜଣେ ଗରିବ ଲୋକ ଚପଲ ବିକି ଧନୀ ହେଲା। ଏତିକି ଲେଖିକି ଏଇ ତୀର ଚିହ୍ନରେ ଆମେ କ୍ଲିକ୍ କରିବା। ତୀର ଚିହ୍ନରେ କ୍ଲିକ୍ କଲା ପରେ ଇଏ ଆମକୁ କିଛି ସେକେଣ୍ଡ ଭିତରେ ଆମକୁ ଗୋଟିଏ ଷ୍ଟୋରି ଦେଇଦେବ। ଇଏ ଦେଖନ୍ତୁ, ଆମକୁ କେତେ ବଢ଼ିଆରେ ଗୋଟିଏ କାହାଣୀ ଦେଇଦେଲା। ଏବେ କ'ଣ କରିବା ନା, ଆମେ କାହାଣୀ ହିସାବରେ ଆମକୁ ଗୋଟିଏ ଗୋଟେ ଫଟୋ ଦରକାର। ସେଇଥିପାଇଁ ଆମେ ଫଟୋ କୋଉଠୁ ଆଣିବା ନା, ଏଇ ଚାଟ୍ ଜିପିଟିକୁ ଆମେ ଫଟୋ ମାଗିବା। ଏଇଠି ଆମେ ଆଉ ଥରେ ଲେଖିବା। ଦେଖନ୍ତୁ, ଏଇ କାହାଣୀ ହିସାବରେ, ଦେଖନ୍ତୁ, ମୁଁ ଏଇଠି ଲେଖିଦେଲି, ଏହି କାହାଣୀ ହିସାବରେ ଯେତିକି ଫଟୋ ଦରକାର ସେତିକି ଇମେଜ ପ୍ରମ୍ପ୍ଟ ଦିଅ। ଏତିକି ଲେଖିକି ଆପଣମାନେ ସର୍ଚ୍ଚ କରିଦେବେ। ଏଠି ତୀର ଚିହ୍ନରେ କ୍ଲିକ୍ କରିଦେବେ। ତୀର ଚିହ୍ନରେ କ୍ଲିକ୍ କଲା ପରେ ଇଏ ଆମକୁ କିଛି ସେକେଣ୍ଡ ଭିତରେ ଆମକୁ ଫଟୋ ପାଇଁ ପ୍ରମ୍ପ୍ଟ ଦେଇଦେବ। ଠିକ୍ ଅଛି। ଦେଖନ୍ତୁ, ଆମକୁ ସିନ୍ ବାଇ ସିନ୍ ସବୁ ଫଟୋ ଜେନେରେଟ୍ କରିବା ପାଇଁ ଆମକୁ ପ୍ରମ୍ପ୍ଟ ଦେଇଦେଲା। ଏବେ ଆମେ କ'ଣ କରିବା ନା, ୟାକୁ ଗୋଟି ଗୋଟି କରିକି କପି କରିକି ଆମେ ଫଟୋ ଜେନେରେଟ୍ କରିବା। ଦେଖନ୍ତୁ, ଚାଲନ୍ତୁ, ମୁଁ ଫାଷ୍ଟ ପ୍ରମ୍ପ୍ଟ କପି କରୁଛି। କପି କଲା ପରେ ଏବେ ଆମେ ଯିବା ଗୁଗଲ ଜେମିନିକୁ। ଠିକ୍ ଅଛି, ମୁଁ ଗୁଗଲ ଜେମିନି ଅନ୍ କଲି। ଗୁଗଲ ଜେମିନି ଅନ୍ କଲା ପରେ ଏଇଠି ଦେଖନ୍ତୁ, ଆସ୍କ ଜେମିନି ଲେଖା ହେଇଛି। ଏଇଠି ଆମେ କ୍ଲିକ୍ କରିବା। ଏଇଠି କ୍ଲିକ୍ କଲା ପରେ ଦେଖନ୍ତୁ, ଟିକେ ଆମେ ପ୍ରେସ୍ କରିକି ଧରିବା ଆଉ ଯେଉଁ ପ୍ରମ୍ପ୍ଟ ଆମେ କପି କରିଥିଲେ, ସେଇ ପ୍ରମ୍ପ୍ଟ ଆଣିକି ଏଇଠି ଆମେ ପେଷ୍ଟ କରିଦେବା। ପେଷ୍ଟ କଲା ପରେ ଏଇଠି ଗୋଟେ ଆପଣଙ୍କୁ ତୀର ଚିହ୍ନ ମିଳିବ। ଏଇ ତୀର ଚିହ୍ନରେ କ୍ଲିକ୍ କରିବେ। ଆମେ ଯେମିତି ଏଇଠି ତୀର ଚିହ୍ନରେ କ୍ଲିକ୍ କରିବା, ଇଏ କିଛି ସେକେଣ୍ଡ ଭିତରେ ଆମକୁ, ଦେଖନ୍ତୁ, ଆମକୁ ପ୍ରମ୍ପ୍ଟ ଦେଇଦେଇଛି। ତାପରେ ଆମେ ପୁଣି ଚାଟ୍ ଜିପିଟିକୁ ଯିବା। ଚାଟ୍ ଜିପିଟିକୁ ଯାଇକି ସେକେଣ୍ଡ ପ୍ରମ୍ପ୍ଟ ଆମେ କପି କରିବା। କପି କରିକି ପୁଣି ଆମେ ଜେମିନିକୁ ଯିବା। ଜେମିନିକୁ ଯାଇକି ପେଷ୍ଟ କରିଦେଇକି ପୁଣି ଆମେ ଫଟୋ ଜେନେରେଟ୍ କରିବା। ଠିକ୍ ଅଛି। ଏମିତି ଭାବରେ ଆପଣମାନେ ଗୋଟି ଗୋଟି କରିକି ସବୁ ପ୍ରମ୍ପ୍ଟ ନେଇକି ଏଇଠି ଫଟୋ ଫାଷ୍ଟ ଜେନେରେଟ୍ କରିବେ। ମୁଁ ମଧ୍ୟ ଜଲ୍ଦି ଜଲ୍ଦି କରିକି ଦେଖାଉଛି। ଠିକ୍ ଅଛି। ଦେଖନ୍ତୁ, ମୁଁ ଫଟୋ ସବୁ ଜେନେରେଟ୍ କରିଦେଇଛି। ଫଟୋ ଜେନେରେଟ୍ କଲା ପରେ ଆପଣ କ'ଣ କରିବେ ନା, ଯେତିକି ବି ଆମେ ସବୁ ଫଟୋ ଜେନେରେଟ୍ କରିଛେ, ତାକୁ ଗୋଟେ ଗୋଟେ କରିକି ସବୁ ସେଭ୍ କରିବା। ଏଇଠି ଟିକେ ପ୍ରେସ୍ କରିକି ଧରିଲେ ଏଇଠି ସେୟାର, କପି, ସେଭ୍ ଦେଖାଯିବ। ଆପଣମାନେ ସବୁ ସେଭ୍ କରିବେ। ଠିକ୍ ଅଛି, ମୁଁ ୟାକୁ ସେଭ୍ କରିଦେଉଛି। ସେଭ୍ ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ଆମକୁ ଫଟୋ ମିଳିଯାଇଛି ଆଉ ଆମକୁ କାହାଣୀ ମିଳିଯାଇଛି। ଏବେ ଆମେ ଭଏସ୍ ଓଭର କେଉଁଠୁ କରିବା? ଦେଖନ୍ତୁ, ଭଏସ୍ ଓଭର କରିବା ପାଇଁ ପୁଣି ଆମେ ଚାଟ୍ ଜିପିଟିକୁ ଯିବା। ଦେଖନ୍ତୁ, ଚାଟ୍ ଜିପିଟି ଯିବା। ଚାଟ୍ ଜିପିଟି ଯାଇକି ଆମେ ପ୍ରଥମେ ଯେଉଁ କାହାଣୀ ମାଗିଥିଲେ, ସେଇ ସବୁତକ କାହାଣୀକୁ ଆମେ କପି କରିବା। ଦେଖନ୍ତୁ, ମୁଁ କପି କରିଦେଲି। ୟା ପରେ ଆମେ ଯିବା ଗୁଗଲ କ୍ରୋମ୍ ବ୍ରାଉଜରକୁ। ଠିକ୍ ଅଛି। ଗୁଗଲ କ୍ରୋମ୍ ବ୍ରାଉଜର ଓପନ୍ କଲା ପରେ ସର୍ଚ୍ଚ ବାରରେ ଏଇଠି କ'ଣ ଲେଖିବେ ନା, ଦେଖନ୍ତୁ, ଏଠି ସର୍ଚ୍ଚ ବାରରେ ଟାଇପ୍ କରିବେ, ଦେଖନ୍ତୁ, କୁଇଲବଟ୍ ଏଆଇ ଭଏସ୍ ଜେନେରେଟର। ଏତିକି ଲେଖିକି ଆପଣମାନେ ସର୍ଚ୍ଚ କରିଦେବେ। ଠିକ୍ ଅଛି। ଏତିକି ଲେଖି ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଇଠି ଫାଷ୍ଟ ଅପସନରେ ଦେଖାଯାଉଛି। ଦେଖନ୍ତୁ, ଏଇଠି ଲେଖା ହେଇଛି ଫ୍ରି ଏଆଇ ଭଏସ୍ ଜେନେରେଟର। ଏଇଠି ଆମେ କ୍ଲିକ୍ କରିବା। ହେଲା, ଏଇଠି ଆମେ ଯେମିତି କ୍ଲିକ୍ କରିବା, ଦେଖନ୍ତୁ ସାଙ୍ଗମାନେ, ଏଇଟା ଗୋଟେ ଏମିତି ୱେବସାଇଟ୍, ଏଇଠି ଆପଣଙ୍କୁ ଜିମେଲ୍ କି କିଛି ଦେବାକୁ ପଡ଼ିବ ନାହିଁ କି ମେଲ୍ ଆଇଡି ଲଗ୍ଇନ୍ କରିବାକୁ ପଡ଼ିବ ନାହିଁ। ଏଇଟା ଫ୍ରିରେ ହେଇଯିବ। ଏଇଠି ହେଲା ପରେ ଆମେ ଯେଉଁ କାହାଣୀଟା କପି କରିକି ଆଣିଥିଲେ, ତାକୁ ଆମେ ଏଇଠି ପେଷ୍ଟ କରିଦେବା। ପେଷ୍ଟ କରିଦେଲା ପରେ କ'ଣ ହେବ ନା, ଟିକେ ତଳକୁ ଆମେ ସ୍କ୍ରଲ୍ କଲେ ଏଇଠି ଗୋଟେ ଆମକୁ ଦେଖନ୍ତୁ ସେଟିଂ ଚିହ୍ନଟେ ମିଳୁଛି। ଇଏ ଦେଖନ୍ତୁ, ସେଟିଂ ଚିହ୍ନଟା, ଏଇଠି ଆମେ କ୍ଲିକ୍ କରିବା। ଏଇଠି ଆମେ ଯେମିତି କ୍ଲିକ୍ କରିବା, ଦେଖନ୍ତୁ, ଏଇଠି ଫାଷ୍ଟ ଅପସନରେ ମିଳୁଛି। ଇଏ ଦେଖନ୍ତୁ, ଲେଖା ହେଇଛି ସିଲେକ୍ଟ your preferred voice. ଏଇଠି ଆମେ କ୍ଲିକ୍ କରିବା। ତାପରେ ତଳେ ଦେଇଛି ଦେଖନ୍ତୁ, ଭଏସ୍ ଦେଇଛି। ଇଏ ଦେଖନ୍ତୁ, ଭଏସ୍ ଦେଇଛି। ଏଇଠି ଆମେ କ୍ଲିକ୍ କରିବା। ଠିକ୍ ଅଛି। ପ୍ରଥମେ ଆମେ ଫାଷ୍ଟ ଅପସନରେ ଏଇଠି କ୍ଲିକ୍ କରିବା। ଏଇଠି ଆପଣଙ୍କୁ ଭଏସ୍ ସିଲେକ୍ଟ କରିବା ପାଇଁ କହିବ। ଆପଣମାନେ ଶୁଣିକି ଏଇଟା ଆପଣଙ୍କୁ ଯୋଉଟା ପସନ୍ଦ ଲାଗିବ, ସେଇଟା ଆପଣମାନେ ସିଲେକ୍ଟ କରିବେ। ମୁଁ ଉଦାହରଣ ପାଇଁ ୟାକୁ ସିଲେକ୍ଟ କରିଦେଉଛି। ଠିକ୍ ଅଛି। ୟାକୁ କଲା ପରେ ଏଇଠି ଭଏସ୍ରେ ଆମେ ସିଲେକ୍ଟ କରିବା। ଭଏସ୍ରେ ସିଲେକ୍ଟ କଲା ପରେ ପୁଣି ଏହାକୁ ଆମେ ବ୍ୟାକ୍ କରିବା। ବ୍ୟାକ୍ କଲା ପରେ ଏଇଠି ଗୋଟେ ଆପଣଙ୍କୁ ଦେଖନ୍ତୁ ମିଳିବ ଜେନେରେଟ୍ ଅଡ଼ିଓ। ଠିକ୍ ଅଛି। ଇଏ ଦେଖନ୍ତୁ, ଜେନେରେଟ୍ ଅଡ଼ିଓ। ଏଇଠି ଆମେ କ୍ଲିକ୍ କରିବା। ଏଇଠି ଆମେ ଯେମିତି କ୍ଲିକ୍ କରିବା, ଇଏ ଆମକୁ କିଛି ସମୟ ଭିତରେ ଭଏସ୍ ଜେନେରେଟ୍ କରିକି ଦେଇଦେବ। ଠିକ୍ ଅଛି। ଦେଖନ୍ତୁ, ଆମର ଭଏସ୍ଟି ଜେନେରେଟ୍ ହେଇଯାଇଛି। ମୁଁ ଆପଣଙ୍କୁ ଶୁଣେଇକି ଦେଖାଉଛି।
ଏକ ଛୋଟ ଗାଁରେ ରମେଶ ନାମକ ଜଣେ ଗରିବ ଯୁବକ ରହୁଥିଲା। ତାଙ୍କ ବାପା ଦିନ ମଜୁରିଆ ଥିଲେ। ଘରର ଅବସ୍ଥା ଏତେ ଖରାପ ଥିଲା ଯେ ଅନେକ ଦିନ ଦୁଇ ବେଳା ଖାଇବା ମଧ୍ୟ ମିଳୁନଥିଲା।
ଶୁଣିଲେ ଭଏସଟା କେମିତି ବଢ଼ିଆ ହେଇଛି? ତାପରେ ଭଏସଟାକୁ ଡାଉନଲୋଡ୍ କରିବା ପାଇଁ ଦେଖନ୍ତୁ, ତଳେ ଗୋଟେ ଆପଣଙ୍କୁ ମିଳିବ ଡାଉନଲୋଡ୍। ଠିକ୍ ଅଛି। ଏଇଠି ଆମେ ଯେମିତି କ୍ଲିକ୍ କରିବା, ଆମ ଭଏସଟା ଡାଉନଲୋଡ୍ ହେଇଯିବ। ଏଇଠି ମୁଁ କ୍ଲିକ୍ କରିଦେଉଛି। ଏଇଠି ଆପଣଙ୍କୁ ଆଉ ଗୋଟେ ଡାଉନଲୋଡ୍ ମିଳିବ। ଦେଖନ୍ତୁ, ଏଇଠି ଆପଣମାନେ କ୍ଲିକ୍ କରିଦେବେ। ଏଇଠି ଯେମିତି ଆମେ କ୍ଲିକ୍ କରିବା, ଆମର ଭଏସ୍ ଡାଉନଲୋଡ୍ ହେଇଗଲା। ବର୍ତ୍ତମାନ ଆମେ ପଳେଇବା ଭିଡ଼ିଓ ଏଡିଟିଂ କରିବା ପାଇଁ। ଠିକ୍ ଅଛି। ଭିଡ଼ିଓ ଏଡିଟିଂ କରିବା ପାଇଁ ଦେଖନ୍ତୁ, ଆପଣମାନେ ଚାହିଁଲେ କାଇନ୍ ମାଷ୍ଟର ମଧ୍ୟ ୟୁଜ୍ କରିପାରିବେ। ଆଉ ବହୁତ ଗୁଡ଼ାଏ ଭିଡ଼ିଓ ଏଡିଟିଂ ପାଇଁ ଆପ୍ସ ଗୁଡ଼ାକ ଅଛି। ଆପଣମାନେ ଯେକୌଣସି ଆପ୍ସକୁ ନେଇକି ଭିଡ଼ିଓ ଏଡିଟିଂ କରିପାରିବେ। ଠିକ୍ ଅଛି। ମୁଁ ଇନସର୍ଟକୁ ନେଉଛି। ଦେଖନ୍ତୁ, ଇନସର୍ଟ ଗଲି। ଇନସର୍ଟ ଓପନ୍ କଲା ପରେ ଦେଖନ୍ତୁ, ଏଇଠି ଭିଡ଼ିଓ ଲେଖା ହେଇଛି। ଦେଖନ୍ତୁ, ଇଏ ଭିଡ଼ିଓ ଲେଖା ହେଇଛି। ୟା ଉପରେ ଆମେ କ୍ଲିକ୍ କରିବା। ୟା ଉପରେ ଆମେ ଯେମିତି କ୍ଲିକ୍ କରିବା, ଏଇଠି ଗୋଟେ ନ୍ୟୁ ଲେଖା ହେଇଛି। ଦେଖନ୍ତୁ, ୟାକୁ ଆମେ କ୍ଲିକ୍ କରିବା। ଏଠି ଯେମିତି କ୍ଲିକ୍ କରିବା, ଦେଖନ୍ତୁ, ଆମେ ଯେଉଁ ଫଟୋ ଗୁଡ଼ାକ ଆମେ ଜେନେରେଟ୍ କରିଥିଲେ ନା ଭାଇ, ସେଇ ଫଟୋ ଗୁଡ଼ାକ ଆମେ ଏଠି ସିଲେକ୍ଟ କରିବା। ଠିକ୍ ଅଛି। ଆପଣମାନେ ପ୍ରଥମେ ଯେଉଁ ଫଟୋଟିକୁ ଜେନେରେଟ୍ କରିଥିଲେ, ସେଇଠୁ ଆରମ୍ଭ କରିବେ। ଦେଖନ୍ତୁ, ମୁଁ ଏଇଟା ପ୍ରଥମେ ଜେନେରେଟ୍ କରିଥିଲି, ତାପରେ ଏଇଟା, ତାପରେ ଏଇଟା, ତାପରେ ଏଇଟା, ତାପରେ ମୁଁ ସିଲେକ୍ଟ କରିଦେଲି। ତାପରେ ତଳେ ଗୋଟେ ଆପଣଙ୍କୁ ଦେଖନ୍ତୁ ଠିକ୍ ଚିହ୍ନ ମିଳିବ। ଏ ଠିକ୍ ଚିହ୍ନ ମିଳିବ। ଦେଖନ୍ତୁ, ଏଇଠି ଟିକ୍ କରିଦେବା। ଏଇଠି ଯେମିତି ଟିକ୍ କରିବା, ଏଇଠି ଆମର ଆସିଗଲା। ତାପରେ କ'ଣ କରିବେ ନା, ଦେଖନ୍ତୁ, ଏଇଠି ଆପଣଙ୍କୁ ଅଡ଼ିଓ ମିଳିବ। ଇଏ ଦେଖନ୍ତୁ, ଏଇଠି ଅଡ଼ିଓ ଲେଖା ହେଇଛି। ଏଇଠି ଆମେ କ୍ଲିକ୍ କରିବା। ଏଇଠି ଯେମିତି କ୍ଲିକ୍ କରିବା, ଆଉ ଗୋଟେ ଏଇଠି ଆପଣଙ୍କୁ ମ୍ୟୁଜିକ୍ ବୋଲିକି ମିଳିବ। ଦେଖନ୍ତୁ, ଏଇଠି କ୍ଲିକ୍ କରିବା। ଏଇଠି କ୍ଲିକ୍ କଲେ ଦେଖନ୍ତୁ, ଆମେ ଯେଉଁ ଭଏସ୍ ଓଭରଟା ବର୍ତ୍ତମାନ ଡାଉନଲୋଡ୍ କଲେ, ସେଇଟା ହେଉଛି ଏଇ ଭଏସ୍ ଓଭରଟା। ଦେଖନ୍ତୁ, ମୁଁ ଆପଣଙ୍କୁ ଶୁଣେଇକି
ଏକ ଛୋଟ ଗାଁରେ ରମେଶ ନାମକ ଜଣେ ଗରିବ ଯୁବକ
ହେଲା। ଏହି ଅଡ଼ିଓକୁ ସିଲେକ୍ଟ କରିବା ପାଇଁ ଆପଣଙ୍କୁ ରାଇଟ୍ ସାଇଡ଼୍ରେ ଗୋଟେ ଦେଖନ୍ତୁ ଇଏ ପ୍ଲସ୍ ଚିହ୍ନଟେ ମିଳିବ। ଏଇଠି ଯେମିତି ଆପଣମାନେ ଟିକ୍ କରିଦେବେ, ଆପଣଙ୍କର ଅଡ଼ିଓ ଏଇଠି ସିଲେକ୍ଟ ହେଇଯିବ। ଦେଖନ୍ତୁ, ମୁଁ ଏଇଠି ମାରିଦେଲି। ଦେଖନ୍ତୁ, ଏଇଠି ଆସିଗଲା।
ଏକ ଛୋଟ ଗାଁରେ ରମେଶ ନାମକ ଜଣେ ଗରିବ ଯୁବକ ରହୁଥିଲା।
ଦେଖିଲେ, ଏବେ ତ କିଛି ବି ମଜା ଲାଗୁନି। ଦେଖନ୍ତୁ, ୟାକୁ ଆଉ ଟିକେ ଏଡିଟିଂ କରିଦେବା। ଏଇଠି ଆପଣମାନେ ଫାଷ୍ଟ ଫଟୋରେ କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ରାଇଟ୍ ସାଇଡ଼୍ରେ ଗୋଟେ ଆପଣଙ୍କୁ ପ୍ଲସ୍ ଚିହ୍ନ ମିଳୁଥିବ। ଦେଖନ୍ତୁ, ଏଇଠି କ୍ଲିକ୍ କରିଦେବେ। ଠିକ୍ ଅଛି। ଏଇଠି ମୁଁ କ୍ଲିକ୍ କଲି। ପୁଣି ଫଟୋର ଲାଷ୍ଟ ସେକ୍ସନକୁ ଯିବେ। ଦେଖନ୍ତୁ, ପୁଣି ଏଇଠି କ୍ଲିକ୍ କରିଦେବେ। ୟାକୁ ଟିକେ ଜୁମ୍ ଆଉଟ୍ କରିଦେବେ। ଠିକ୍ ଅଛି। ପୁଣି ସେକେଣ୍ଡ ଫଟୋକୁ ଯିବେ। ପୁଣି ଏଇଠି ପ୍ଲସ୍ରେ କ୍ଲିକ୍ କରିବେ। ଲାଷ୍ଟ ସେକ୍ସନ୍ ଯାଇକି ପୁଣି ପ୍ଲସ୍ରେ କ୍ଲିକ୍ କରିକି ୟାକୁ ମିଶା ଟିକେ ଜୁମ୍ କରିଦେବେ। ଠିକ୍ ଅଛି। ଏମିତି କରିକି ଗୋଟି ଗୋଟି କରିକି ସବୁତକ ଆପଣମାନେ କରିଦେବେ। ମୁଁ ମଧ୍ୟ କରିଦେଉଛି। ଠିକ୍ ଅଛି। ଓକେ, ହେଇଗଲା, ମୋର ଏଡିଟିଂ ସରିଗଲା। ଦେଖନ୍ତୁ, ପୁଣି ଥରେ ପ୍ଲେ କରିକି ଦେଖାଉଛି।
ଏକ ଛୋଟ ଗାଁରେ ରମେଶ ନାମକ ଜଣେ ଗରିବ ଯୁବକ ରହୁଥିଲା। ତାଙ୍କ ବାପା ଦିନ ମଜୁରିଆ ଥିଲେ। ଘରର ଅବସ୍ଥା ଏତେ ଖରାପ ଥିଲା ଯେ ଅନେକ ଦିନ ଦୁଇ ବେଳା ଖାଇବା ମଧ୍ୟ ମିଳୁନଥିଲା। ଗୋଟେ ଦିନ ରମେଶ ମାଙ୍କଠାରୁ ଧାର କରି 500 ଟଙ୍କା ନେଇ ସହରକୁ ଗଲା। ସେହି ଟଙ୍କାରେ ସେ 10 ଯୋଡ଼ା ସାଧାରଣ ଚପଲ କିଣି ଗାଁ ହାଟରେ ବିକ୍ରି କରିବା ଆରମ୍ଭ କଲା।
ଏପରି ଭାବରେ ଆପଣମାନେ ବହୁତ କମ୍ ସମୟ ଭିତରେ ନିଜ ମୋବାଇଲରେ ଏଆଇ ଭିଡ଼ିଓ ବନାଇ ପାରିବେ, ବହୁତ ସାରା ପଇସା କମାଇ ପାରିବେ। ଠିକ୍ ଅଛି, ଭିଡ଼ିଓକୁ ସେଭ୍ କରିବା ପାଇଁ ଏଇଠି ଆଉ ଗୋଟେ ଆପଣଙ୍କୁ ଏକ୍ସପୋର୍ଟ ମିଳୁଛି। ଦେଖନ୍ତୁ, ଇଏ ଲେଖା ହେଇଛି। ଏଇଠି ଯଦି ଆପଣମାନେ କ୍ଲିକ୍ କରିଦେବେ, ଆପଣଙ୍କର ଭିଡ଼ିଓ ଏକ୍ସପୋର୍ଟ ହେଇଗଲା। ଠିକ୍ ଅଛି। ଆଉ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।